ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ବହୁତ ଦିନ ପରେ ସାୟଦ ଭିଡିଓ ଆସୁଛି ନା ସାଙ୍ଗମାନେ, କଣ କରିବା, ଫାଇନାଲି ପଳେଇ ଆସିଛି ଶାଶୁଘରକୁ। କାଲି ବୁଧବାର ଥିଲା, କାଲି ପଳେଇ ଆସିଛି, ଆଜି ଗୁରୁବାର। ଦେଖି ତ ଜାଣିପାରୁଥିବେ ସବୁ କାମଧନ୍ଦା ସାରିକି ସବୁ କାମ ବାବାଙ୍କର ପ୍ରସାଦଟା ହଉଛି ମୋର ଗୁରୁବାର ମେନ୍, ତାକୁ ସାରି ସୁରିକିନା, ଆଉ ବୋଉ ତ ନାହାନ୍ତି, ଆଉ ଭାତ ଡାଲି କୋବି ଆଳୁ ତରକାରୀ ଏମିତି କଲି। ସକାଳ ଜଳଖିଆ ଫଳଖିଆ ଯାହା ଯେମିତି କଲି। ସାଇ ସ୍କୁଲ ପଳେଇଲା, ମାଇନା ତାଙ୍କ କାମରେ ଗଲେଣି। ଏବେ ଟିକେ ପୁଅକୁ ତପି ନାନୀ ପାଖରେ ଦେଇକି ଆସିଛି ଭିଡିଓ ବନେଇବା ପାଇଁ। ମୁଁ କହିଲି ନାଇଁ, ବ୍ଲଗ ରେଗୁଲାର ନ ପକେଇଲେ ହଉନି, ମାନେ ସେମିତି କଣ କଲେ ଡିସକଣ୍ଟିନ୍ୟୁ ହେଇଯାଉଛି ନା। ଆପଣମାନେ ଯୋଉଠି କାମ କରୁଥିବେ ଯଦି ଏଇଭଳିଆ ଆବସେଣ୍ଟ କରିବେ ନା, ସେଠି ଯାହାର ପରିସ୍ଥିତି ହବ ଜାଣୁଥିବେ। ତ ମୋର ବି ସେଇ ପରିକା ପ୍ରୋବ୍ଲେମ ହଉଛି, ନେଟୱାର୍କ ପ୍ରୋବ୍ଲେମ। ଯେମିତି ମୁଁ କହିଥିଲି ମୋ ନଣନ୍ଦରେ ନେଟୱାର୍କ ପ୍ରୋବ୍ଲେମ ହଉଛି, ଫାଷ୍ଟ ତାଙ୍କର ସେ ନେଟୱାର୍କ ହିଁ ପ୍ରୋବ୍ଲେମ। ଭିଡିଓ ଗୋଟେ କରିଦବ ଠିକ ଅଛି, ତ ରାମ ଯେତେବେଳେ ନ ହେଇଥିଲା କଣ, ମୁଁ ମୋର ଚାଲି ଚାଲିକା ଯୋଉଠି ପାରୁଥିଲି ସେ ଛିଡାଇ ଘଣ୍ଟା 2 ଘଣ୍ଟା ଟାଇମ ଦେଇକି ଭିଡିଓ ଅପଲୋଡ କରୁଥିଲି। ତ ରାମ ପାଇଁ ତ ବାହାରୁ କୋଉଠି ନେଇ ହଉନି, ତ ସେଥିପାଇଁ ପ୍ରୋବ୍ଲେମ ହଉଛି। 8 ଦିନ ଭିତରେ 2ଟା ଖଣ୍ଡେ ଭିଡିଓ ଯାଇଥିବ, ଯାହା ଯେମିତି ସର୍ଟସ ଯାଇଥିବ। ଆପଣମାନେ ତ ସବୁ ଦେଖୁଥିବେ, ମୋର ଯୋଉମାନେ ସବସ୍କ୍ରାଇବର ଭିଉର୍ସ ଭାଇ ଭଉଣୀ ମାନେ ଅଛନ୍ତି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ସବୁଦିନ ଆପଣମାନଙ୍କୁ ମୁଁ ମିସ୍ କରେ, ଯେହେତୁ ରେଗୁଲାର ମୁଁ ୟୁଟ୍ୟୁବରେ କାମ କରେ ନା, ଗୋଟେ ଗୋଟେ ଦିନ ଭିଡିଓ ବନ୍ଦ ହେଇଗଲେ ଇଚ୍ଛା ହଉଥିବ, ଇଚ୍ଛା ବି ସେଠି ହୁଏ ଗୋଟେ ସର୍ଟସଟେ ପକେଇ ଦିଅନ୍ତି, ଗୋଟେ ସର୍ଟସଟେ ସେତିକି ବି ହେଇପାରେନି ମୋର, ସେତିକି ବି ହେଇପାରେନି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ। ମୁଁ ଯେମିତି କୁହେ ବହୁତ ବାଟ ଚାଲିଗଲା ପରେ ସେଠି ନେଟୱାର୍କ ଆସେ। ସେଠି ତାଙ୍କର ଜିଓ ନେଟୱାର୍କ, ମୋର ଏୟାରଟେଲ ନେଟୱାର୍କ। ତାଙ୍କର ଜିଓ ନେଟୱାର୍କ ହେଲେ ମଧ୍ୟ ତାଙ୍କୁ ଟିକେ ବାହାରକୁ ଆସିଲେ ପୁରା କ୍ଲିୟର ଆସେ, ଘର ଭିତରେ ବି ଅପଡାଉନ ହୁଏ, ଏମିତି କଥା। ତ ଯାହା ଯେମିତି ସେଠି କଟିଗଲା। ଆଉ ତ କାଲି ଫାଇନାଲି ପଳେଇ ଆସିଲି। ମୋ ଭାଣିଜୀ ବି ତାଙ୍କର ପଳେଇଲେ, ତାଙ୍କର ପଢୁଛନ୍ତି, ସେ ପଳେଇଲେ ଭୁବନେଶ୍ୱର, ମୁଁ ବି ଆଡେ ପଳେଇ ଆସିଲି। ଆଉ ଏମିତି ଭଲ ଲାଗିଲାନି, ଗୋଟେ ଏକାଠି ହେଇକି ଥିଲୁ, ଗୋଟେ ନିଜ ପରିବାର ଲୋକଙ୍କ ସାଙ୍ଗରେ ଯଦି ଆପଣ କିଛି ଟାଇମ ସ୍ପେଣ୍ଡ କରିଥିବେ, ରହିଥିବେ 2 4 ଦିନ 5 ଦିନ, ଆସିଲା ପରେ ତାଙ୍କ ମନ ଦୁଃଖ ହବ ଆଉ ନିଜର ବି ମନ ଦୁଃଖ ହବ, ସେଇପରିକା ଭଲ ଲାଗିଲାନି। ତ କଣ କରିବା, ଆସିବାକୁ ପଡିବ। ତ ସାଇ ବି କାଲି ପଳେଇ ଆସିଲା, ଭାଇନା ସମସ୍ତେ ପଳେଇ ଆସିଲୁ, ରାତିରେ ପହଞ୍ଚିଲୁ। ଆଉ ଏମିତି କଥା। ଆଉ ହଁ, କହୁଥିଲି ବହୁତ କଥା କହିବାର ଅଛି ଆପଣମାନଙ୍କୁ, ତ ଏଇ ସେଇଥିପାଇଁ ଭିଡିଓ ମୋର ଯାଇପାରୁନଥିଲା। ସକାଳୁ ସକାଳୁ କାମ ଧନ୍ଦା ସାରିକି ସାଇ ରାମକୁ, ସାଇ ତାର ସ୍କୁଲ ପଳେଇଲା, ତାଙ୍କର ଏଇନା ଫଙ୍କସନ ଚାଲିଛି, ସିଏ ସ୍କୁଲ ପଳେଇଲା, ତାଙ୍କର ଏଇନା ପଢାପଢି ସବୁ ବନ୍ଦ, ଖାଲି ଟ୍ୟୁସନ ହଉଛି, ସିଏ ସ୍କୁଲରେ ଟ୍ୟୁସନ ହବ। ଆଉ ରାମକୁ ତଳେ ଛାଡିଦେଲି, ଛାଡିଦେଇକି ମୁଁ କହିଲି ଯାଉଛି ଆସି ଟିକେ ବସି କଥା ହୁଏ। ଆଉ ହଁ, କଣ କହୁଥିଲି କହିଲେ ସାଙ୍ଗମାନେ, ଏଇ ଏମିତିକା କଥା। ଆଉ ବୋଉ ବି ନାହାନ୍ତି, ବୋଉ ରହିଲେ। ଆଉ ଆଗକୁ ବି ଆହୁରି କାମ ଅଛି ଫେବୃଆରୀ ମାସରେ, କଣ କରିବା। ତା ଭିତରେ ମୋ ସଙ୍ଗାତ ଜାଣିଥିବେ, ମୋ ସଙ୍ଗାତ ଯିଏ, ସେ ମତେ କହୁଛନ୍ତି ଯେ ରାଉରକେଲା ଆସ ଆଉ ବୁଲିବାଲିକି ଯିବ। କଣ କରିବି ସାଙ୍ଗମାନେ, ମୁଁ ବି ଜାଣିପାରୁନି। ଏଇ ରାମଟା ନା ବହୁତ ଦୁଷ୍ଟ ହଉଛି, ତାକୁ ନେଇକି ରାଉରକେଲା ଯାଇକି ବୁଲିବାଲିକି ଆସିବା ପାଇଁ ପସିବୁଲ ହଉନି। ତଥାପି ଦେଖିବା ମାର୍ଚ୍ଚ ମାସ ବେଳକୁ କଣ ହଉଛି। ଇଏ ନା ଭାରି ଦୁଷ୍ଟ ହେଲା। ତାପରେ ଏମିତି କଥା। ତ ଫାଇନାଲି ମେନ୍ ଟପିକ ଉପରକୁ ଆସିବା। କେ ମାନେ ସବୁ ମାନେ ମୋର ବେଶୀ ମୋର ମାନେ ମୋର ଯୋଉ ବନ୍ଧୁବାନ୍ଧବ ସବୁ ଅଛନ୍ତି ବାପଘର ତରଫରୁ କଣ, ମୋ ସାଙ୍ଗସାଥି ମାନେ କଣ, ମତେ ନା ବହୁତ ଜଣ ପ୍ରଶ୍ନ କରିଛନ୍ତି କି ଭାଇନା ଗଲେ ତତେ କାହିଁ ନେଲେନି, ଭାଇନା ଗଲେ ମହାରାଷ୍ଟ୍ର ବୁଲିବା ପାଇଁ ତତେ କାହିଁ ନେଲେନି, ଆଉ କିଏ କହୁଛନ୍ତି ଆଉ ମାନେ ସିଏ ଗଲେ ତତେ କାହିଁ ନେଲେନି। ଏମିତି ବହୁତ ସାରା ମୋର ଫ୍ୟାମିଲି ଏମିତି କି ମାନେ ୟୁଟ୍ୟୁବରେ ମଧ୍ୟ ଆସିଛି, ମୋର ଭାଇନା ଯାଇଛନ୍ତି ବୁଲିବା ପାଇଁ ଆଉ ନେଇନାହାନ୍ତି କି। କଣ କରିବି ସାଙ୍ଗମାନେ, ସିଏ କଣ ହେଇଛି ନା, ସେ କେମିତି ଯାଇଥିଲେ ମୁଁ କହିଦଉଛି ଷ୍ଟାର୍ଟିଂରୁ। ସିଏ ଯାଇଥିଲେ, ମୁଁ ଯୋଉ ସାନ ନଣନ୍ଦ ଘରେ ଥିଲି ନା, ସେ ସାନ ନଣନ୍ଦ ସୋସାଇଟିରେ ଅଛନ୍ତି। ଯଦି ସୋସାଇଟି ଜାଣିଥିବେ ସେଟା ଜେଣ୍ଟସକୁ ନେଇକି ସୋସାଇଟି। ତ ସେମାନେ ଯୋଉ ଅଛନ୍ତି କେତେ ଜଣ, ତ ମାନେ ତାଙ୍କର ପ୍ରତ୍ୟେକ ବର୍ଷ ପିକନିକ ସୋସାଇଟି ହିଁ ଦିଏ, ସିଏ ଚୁଜ୍ କରିକି ଦବ ପ୍ଲେସ୍, ଆଉ ଆପଣମାନେ ଯିବେ ବୁଲିବେ, ଖାଇବା ପିଇବା ରହିବ, ସବୁ କିଛି ସୋସାଇଟି ହିଁ ବହନ କରିବ, ନିଜସ୍ୱ ପର୍ସନାଲ କିଛି ନାହିଁ। ଯେମିତି ନିଜର ଯାହା କିଣା କିଣି ହେନ୍ତେନ ସେଟା ନିଜସ୍ୱ। ତ ଜଣେ ଯୋଉ ସୋସାଇଟି ଯୋଉମାନେ ସବୁ ମେମ୍ବର୍ସ ଅଛନ୍ତି ନା, ଜଣଙ୍କ ମୁଣ୍ଡ ପିଛା 4 ଜଣ ଯାଇପାରିବେ ନା କଣ, ସେଇ ସେମ୍ ଜେଣ୍ଟସ, ଲେଡିଜ ନୁହେଁ। ତ ସେଇ ନଣଦେଇଙ୍କର ମୁଣ୍ଡ ପିଛା 4 ଜଣ ଯିବେ, ଜଣେ ଗଲେ ତାଙ୍କ ଭାଇ, ଆଉ ଜଣେ ମୋର ବଡ ନଣଦେଇ 2 ଜଣ, ଆଉ ମୋ ନଣଦେଇ ନିଜେ, ଆଉ ଭାଇନା। ମାନେ ଏମିତିରେ ଦି ନଣଦେଇ ଗଲେ, ଶଳା ଭେଣେଇ 3 ଜଣ ଏମିତି ମିଶିକି ଗଲେ, ତାଙ୍କ ଭାଇ ନିଜ ଭାଇ, ଏମିତି 4 ଜଣ, ଏମିତି 50 ଜଣ ସେମାନେ ଯାଇଥିଲେ। ଗୋଟେ ବର୍ଷ ଭାଇନା ଯାଇଥିଲେ କୋଉଠି କଲେ ଶିମିଳିପାଳ ଯାଇଥିଲେ, ଆର ବର୍ଷ ଯାଇଥିଲେ କାଲକାଟା, ତାର ବର୍ଷ ଯାଇଥିଲେ ନା କଣ, ଏମିତି ପ୍ରତ୍ୟେକ ବର୍ଷ ତ ମୋ ନଣଦେଇ ଗଲେ, ମୁଁ ହିଁ ରୁହେ ମୋ ନଣନ୍ଦଙ୍କ ପାଖରେ। ଆଉ ତାର ବର୍ଷ ଯାଇଥିଲେ ବରଗଡ଼ ନା କଣ, ଏମିତି ସୋସାଇଟି ତରଫରୁ ତାଙ୍କର ସବୁ ଯିବା ଆସିବା, ଖାଇବା ପିଇବା, ରହିବା ସବୁ ଏଣ୍ଟାର ମାନେ ସୋସାଇଟି ବହନ କରେ, ଆଉ ନିଜର ପର୍ସନାଲିଟି ଖର୍ଚ୍ଚ ନିଜର। ତ ଏଇଥର ତାଙ୍କର ଶିରିଡି ହେଇଥିଲା, ତାଙ୍କର 4 ମାସ ଆଗରୁ ଟିକେଟ କଟା ହେଇଥିଲା। ଭିଡିଓ ଭଲସେ ଦେଖ ଯୋଉମାନେ ଜାଣିନ, ମୁଁ କାହାକୁ ବି କହିନି, ସେଠି ନେଟୱାର୍କ ପ୍ରୋବ୍ଲେମ, ପୁରା ବାର ବାର ଫୋନ ସମସ୍ତେ, ତୋ ଜୋଇଁ କଣ ଯାଇଛନ୍ତି ଶିରିଡି, ତୁ ଯାଇନୁ ବୁଲିବା ପାଇଁ, ଏମିତି ସବୁ। ଆଉ ମୁଁ କହିଲି ଭିଡିଓ ଦେଖିବ, କହିଦେଲେ ତ ମଜା ସରିଗଲା। କଣ କେମିତି ସେ ଯାଇଛନ୍ତି, କଣ ହେଇଛି, ମୁଁ ଡିଟେଲ୍ସ ମୋ ଭିଡିଓରେ ମାନେ କ୍ଲିୟର କରିଦେବି, ସେଇ ଭିଡିଓରେ ହିଁ ଦେଖିବ, ଭିଡିଓ ଦେଖିବନି ଆଉ ମୋର ଭ୍ୟୁ କେମିତି ଯିବ, ଏମିତି କହିଦେଲି ମଜାରେ ସେମାନଙ୍କୁ ଯୋଉମାନେ ମତେ କଲ୍ କରିଥିଲେ। ତ ସେଇଟା ମାନେ ଫାଇନାଲ କଥା ହେଲା କି ଯେ ମୋ ସାନ ନଣନ୍ଦେଇ ସୋସାଇଟିରେ ଅଛନ୍ତି, ସିଏ ହିଁ ଏମାନଙ୍କୁ ସମସ୍ତଙ୍କୁ ନେଇଥିଲେ। ଆଉ ଖାଇବା ପିଇବା ରହିବା ତାଙ୍କର ସବୁ ସୋସାଇଟି ଖର୍ଚ୍ଚ କରିଥିଲା। ଏମାନଙ୍କର 4 ମାସ ଆଗରୁ ଟ୍ରେନ ଟିକେଟ ହେଇଥିଲା, ଯିବା ଆସିବା ଟିକେଟ, ଶିରିଡିରେ ହୋଟେଲ ବୁକ୍ ହେଇଥିଲା, ସେଇ ସୋସାଇଟି କରିଥିଲା, ଖାଇବା ପିଇବା ସବୁ କିଛି। ନାସିକ ଯାଇଥିଲେ, ମୁଁ ଯାଇଥିଲି ଶିରିଡି, କିନ୍ତୁ ମୁଁ 10-12 ବର୍ଷ ତଳେ ଶିରିଡି ଯାଇଥିଲି।
ଆଉ ମୁଁ ଶିରିଡି ଯାଇନି ସେକେଣ୍ଡ ଟାଇମ୍। ତ ମୁଁ ଶିରିଡି ଦେଖିଛି, ବାସ୍ ଶିରିଡି କେବଳ ସାଇବାବାଙ୍କୁ ଦେଖିଛି, ଆଉ ନାସିକ, ଶନିଦେବ ଏସବୁ ଦେଖିନି। ତ୍ରୟମ୍ବକେଶ୍ୱର ଆଉ ଗୋଟେ କଣ ବହୁତ ବହୁତ ଜାଗା ସେଠି ସେ କହୁଥିଲେ, ସୀତାଙ୍କର ଯୋଉ ଅଛି, ଆଉ ଏମିତି ବହୁତ କଥା କହୁଥିଲେ। ଆଉ ଗୋଟେ କଣ ଗୋଟେ ଅଛି ସେଇ ମାନେ ଇଏ ସବୁ ଯୋଉ କେତେ ମୋ ମୁହଁରେ ଅଛି କିନ୍ତୁ କହିପାରୁନି ସେ କୋଉ କୋଉ ଜାଗା ଯାଇଥିଲେ। ସେ ମାନେ ଶିରିଡିରେ ଆର ବୁଧବାର ଦିନ ଆମେ ଗଲୁ ଘରୁ, ଗୁରୁବାର ଦିନ ସକାଳୁ ସେ ଟ୍ରେନ ଚଢିଲେ, ଶୁକ୍ରବାର ଦିନ ପହଞ୍ଚିଲେ। ଶୁକ୍ରବାରଟା ଟୋଟାଲ ଶିରିଡି ବୁଲିଲେ, ସକାଳ ମାନେ ଖରାବେଳଟା ରାତିଟା ଶିରିଡି ବୁଲିଲେ। ତାପରଦିନ ଶନିବାର ଦିନ ଗଲେ ନାସିକ, ନାସିକରେ ବୁଲିଲେ, ରବିବାର ଦିନ ବୁଲିଲେ, ଆଉ ସୋମବାର ଦିନ ଗାଡି ଚଢିଲେ, ମଙ୍ଗଳବାର ଦିନ ଓହ୍ଲେଇଲେ। ଏମିତି ଆଉ ସେ ବୁଲିବାଲିକି। ତେଣୁକରି ଏଠି ଜେଣ୍ଟସ ହିଁ ଯାଇଥିଲେ। ଆର ତାଙ୍କର ଏଇ ବର୍ଷଠୁ ପୁଣି ଆର ବର୍ଷ ପାଇଁ ପୁରା ତିରୁପତି ପାଇଁ ପୁଣି ବୁକିଂ ହେଇଗଲା, ତିରୁପତି ଯିବେ। ଏଇଟା ତାଙ୍କର ସୋସାଇଟି ତରଫରୁ ଯାଇଥିଲେ, ଏଥିରେ ଲେଡିଜ ଆଲାଉ ନାହିଁ, ଓନ୍ଲି ଜେଣ୍ଟସ। ତ ଏମିତି କଥା, ଡାଉଟ କ୍ଲିୟର ହେଇଗଲା। ଭାଇନା ନେଇକି କେବେ ଯିବେ? ଭାଇନା ତ କେବେ ଯାଇନଥିଲେ, ତାଙ୍କ ଲାଇଫରେ ଏଟା ତ ଫାଷ୍ଟ ମାନେ ଜର୍ଣ୍ଣି। କାଲକାଟା ଯାଇଛନ୍ତି, ତାପରେ ବାହାରକୁ କେବେ ଯାଇନାହାନ୍ତି। ସିଏ ମୁଁ କହିଲି ସିଏ ଯାଆନ୍ତୁ ବୁଲିବାଲିକି ଆସନ୍ତୁ। ସିଏ ଗଲେ ବୁଲିବାଲିକି ଆସିଲେ, କିଛି ଖର୍ଚ୍ଚ ନାହିଁ, ସବୁ ତ ସୋସାଇଟି ଖର୍ଚ୍ଚ କରୁଛି, ଯାହା ଭୋଗରାଗ। ଭାଇନା ସେମିତି କିଛି କିଣାକିଣି କରି କରିନଥିଲେ, ଖାଲି ବାବାଙ୍କ ପାଖରୁ ଭୋଗ ଆଣିଥିଲେ ଆଉ ଏଇ ସେଇ ପେଡା ଫେଡା, ଆଉ କିଛି ଆଣିଲେ। 50 ଜଣ ଲୋକ ହେଲେ ନା, ଆଉ କୋଉଠି ଛିଡା ହେଇକି ମାର୍କେଟିଂ କରିବା? ଆମେ ଲେଡିଜ ହେଇଛୁ ଯେ ହଁ ଗଳି ପଛି କୋଉଠି ଯାଇ କିଣିଦବୁ। ପୁଅ ପିଲା ସେମାନେ ବାଛି ବୁଛି କାହାର ଚୁଡ଼ି ସାଇଜ କେତେ, କାହାର କୋଉଟା ମନକୁ ଯିବ ନ ଯିବ। କିଛି ଭାଇନା ନାହାନ୍ତି, କିଛି ଆଣିବାଠି ବି ମୋର ମତଲବ ନାହିଁ। ସେ ଫାର୍ଷ୍ଟ ଟାଇମ ଗଲେ ବାହାରକୁ, ଭଲସେ ବୁଲିବାଲିକି ଦେଖିକି ଆସିଲେ। ଶନିଦେବ ପାଖକୁ ଯାଇଥିଲେ, ଆଉ ଶନିଦେବ ପାଖରୁ ଭଲ ଜିନିଷ ଆଣିଛନ୍ତି। ସେଇଠି ଯୋଉ ତେଲ ତ ଢାଳି ପାରିଲେନି, କହିଲେ ବହୁତ କିଏ ଗୋଟେ ଆସିଲେ ନେତା ଫେତା ନା କଣ, ବହୁତ ଲୋକ ହେଇଯାଇଥିଲେ, ତେଲ ଢାଳି ପାରିଲେନି। କହିଲେ ସେଇଠି ଯୋଉ କିଏ ନେତା ଆସିଲେ ସେ ତେଲ ଫେଲ ଢଳା ହଉଥିଲା, ସେ ତେଲ କୁଣ୍ଡ ଭିତରୁ ସବୁ କଣ ପାଇକି ଆଣିଛନ୍ତି। ଆଉ ତ୍ରୟମ୍ବକେଶ୍ୱର ଯୋଉ ଅଛନ୍ତି, ତମେ ଯୋଉ ପାହାଡଟା କି ପାହାଡ?
ଏଲୋରା ଗୁମ୍ଫା।
ଏଲୋରା ଗୁମ୍ଫା। ତାପରେ
ହେଲା ଭସ୍ମେଶ୍ୱର।
ଭସ୍ମେଶ୍ୱର। ଆଉ ଯୋଉ ପାଣି ଆଣିଛ ସେଟା କି ପାଣି?
ମହାଦେବ। ଗୋଦାବରୀ ପଞ୍ଚବଟୀ।
ପଞ୍ଚବଟୀରୁ ପାଣି। ପଞ୍ଚବଟୀ, ଶିରିଡି ସାଇ, ଶନିଦେବ ନାସିକରେ, ତ୍ରୟମ୍ବକେଶ୍ୱର ଆଉ ଭସ୍ମେଶ୍ୱର ଆଉ ପଞ୍ଚବଟୀ, ଆଉ ସେ ଯୋଉଟା କଣ ସେଇଟା କହିଲ, ତାପରେ ପାହାଡଟା ଏଲୋରା ଗୁମ୍ଫା, ଆଉ କଣ
ପଞ୍ଚବଟୀର ଗୋଦାବରୀ। ଭସ୍ମେଶ୍ୱର। ଏଲୋରା। ଆଉ ଗୋଟେ ହନୁମାନ ଶୟନ ଅବସ୍ଥାରେ ସେଟା।
ଶୋଇକି ଅଛନ୍ତି ଯୋଉ ହନୁମାନ। ଭାଇନା କିନ୍ତୁ ଯୋଉ ଶିବ କୋଉ ତ୍ରୟମ୍ବକେଶ୍ୱରରେ, ଭସ୍ମେଶ୍ୱରରେ ନିଜେ ପୁରା ପ୍ୟାଣ୍ଟ ସାର୍ଟ ଖୋଲିଲେ, ଖାଲି ହାଫ ପ୍ୟାଣ୍ଟରେ ଭିତରକୁ ଛାଡିଲେ, ସେଇଠି ନିଜେ ଗଙ୍ଗା ସାର୍ଟ ଗଞ୍ଜି ଜଳ ଢାଳିବ, ବେଲପତ୍ର ଯାହା ନେଇଥିବ ନିଜେ କରେ।
ନା, ଭସ୍ମେଶ୍ୱର। ପ୍ୟାଣ୍ଟ ପିନ୍ଧ, ସାର୍ଟ ଗଞ୍ଜି ଓହ୍ଲେଇ ଦେଇ ଠାକୁରଙ୍କୁ ନିଜେ ଜଳାଭିଷେକ ନେଇଥିବ।
ସେଇଟା ସିଏ କହିଲେ 200 ଟଙ୍କା ଦେଇକି ଅଲଗା ଆଡେ।
ସେଠି 200 ନୁହଁ ସବୁ ସେଠି।
ସିଏ କହିଲେ ମୁଁ ଯୋଉଟା କରିବା କଥା ସେଇଟା ସବୁ କରିଦେଇଛି। ଆଣିଛନ୍ତି କେତେଟା ଜିନିଷ। ଶନିବାର ଯୋଉ ତେଲ ଢଳା ହଉଥିଲା, ତେଲ କୁଣ୍ଡରୁ ହାତ ବୁଡେଇକି ଆଣିଛନ୍ତି।
କୁଣ୍ଡ ନୁହେଁ, ସେଟା ସବୁ ଗଦା କରିଦଉଥିଲେ।
ଗଦା ହଉଛି ପୁରା ତମ୍ବା ଯୋଉ, ହଁ ତମ୍ବା ନା, ହଁ ସେ ସମସ୍ତେ ଆଣିଛନ୍ତି ଏଇ ସବୁ ଜିନିଷ ଆଣିଛନ୍ତି, ଆଉ କିଛି ଆଣିନାହାନ୍ତି।
ସେଇଗୁଡା ମୁଁ ନେଇଯାଇଛି, ସମସ୍ତେ ତ ନେଇଯାଉଛନ୍ତି।
ଜଣ ଖାଇବ
ଖାଇକି ଯିବି ବୁଝିଲ।
ତ ଭାଇନା ଆସିଲେ ତ ମୁଁ କହିଲି ଖାଇବ କଣ? କହିଲେ ନାଇଁ ମୋର ଆଉ ଟିକେ କାମ ଅଛି, ସାରିକି ଆସେ ଖାଇବି। ତ ଏଇଭଳିଆ କେତେଟା ଜାଗା ଆମେ କିନ୍ତୁ ଯାଇଥିଲୁ ପର୍ପସ୍ ଶିରିଡିରେ ବାବାଙ୍କୁ ଦର୍ଶନ କରିକି ଆସିଥିଲୁ, ଆଉ କିଛି ନାହିଁ, ଆଉ ସାଇ ହେଇନଥିଲା। ତ ସେମିତି କଥା। ତେଣୁ ସେତେବେଳେ ମୁଁ ଯାଇଥିଲି ମୋ ଫ୍ୟାମିଲି ସାଙ୍ଗରେ, ମୁଁ ଏମାନଙ୍କ ସାଙ୍ଗରେ ଯାଇନଥିଲି। ତ ସେଥିଲାଗି ଏବେ ଭାଇନା ଯୋଉ ଗଲେ ଦେଖିକି ଆସିଲେ, କହିଲେ ଆମ ଓଡ଼ିଶା ଖାଇନଥିଲେ ଭାତ ଫାତ, କହିଲେ ସିଆଡ଼େ ତ ସବୁ ଚାରୁ ପାଣି ରାଗ ରୁଗା ଏମିତି ସବଜି, କହିଲେ ଖାଲି ମଟର ଆଳୁ ଏଇସବୁ ପକେଇ କହୁଛନ୍ତି ସବଜି, ବିନ୍ସ ଫିନ୍ସ କଣ ପଡୁଛି ଏମିତି ସବୁ ଖାଇବା। ଯାଉ ଠାକୁର ଦର୍ଶନ କରିକି ଆସିଲେ, କିଛି ଆଣିନଥିଲେ ସେମିତି, କେହି ବି କିଛି ପୁଅ ପିଲା ଆଣିନଥିଲେ। ବାସ୍ ସରିଲା। ତାପରେ ରହିଲା ହେଲା ମେନ୍ କଥା ହେଲା ପୁଅକୁ ନେଇକି ଯାଇଥିଲି। ଭାଇନା ଯେମିତି ଆସିକି ପହଞ୍ଚିଲେ ସକାଳେ, ସେମିତି 12ଟା ବେଳେ ମକର ସଂକ୍ରାନ୍ତି ଦିନ ଭାଇନା ଆସିକି ପହଞ୍ଚିଲେ। ଆମେ 12ଟା ବେଳେ ମନ୍ଦିରରୁ ଆସିକି ଆପଣମାନେ ଭିଡିଓ ଦେଖିଥିବେ, ନେଇକି ଯାଇଥିଲି ସାରଙ୍କ ପାଖକୁ। ସେମାନେ ସାର୍ ଆମ ସହିତ ପୁରା କ୍ଲୋଜଲି କଥା ହେଲେ, କିନ୍ତୁ ଫୋନଟାକୁ ମୁଁ ନେଇନଥିଲି ଭିତରକୁ, ମାନେ ମୋର ଲକ୍ ଖରାପ, ଆଉ ସେଦିନ ବାଗେଇକି ସାରଙ୍କର ଭିଡିଓଟା ହେଇଥାନ୍ତା। ଆଉ ବଢିଆ ସେ କଥା ହେଲେ। ସାରଙ୍କ ଘର ଆକ୍ଚୁଆଲି ହଉଛି ଛତିଆ। ଆଉ ମୁଁ କହିଲି ସାର୍ ଆମେ ବି ଛତିଆ ଜାଣିଛୁ, ଛତିଆରେ ଆମର ବନ୍ଧୁବାନ୍ଧବ ଅଛନ୍ତି। ଏମିତି ବହୁତ ସମୟ ସାରଙ୍କ ସହିତ କଥା ହେଲୁ, ବହୁତ ଖୁସି ଲାଗିଲା। ଆଉ ସାର୍ ନା ଆଉ ଗୋଟେ କଥା ସାଙ୍ଗମାନେ ଶୁଣନ୍ତୁ, ଯୋଉମାନେ ସବୁ ଦୂର ଦୂର ବାଟରୁ ଯାଉଛନ୍ତି, ମାନେ ଦେଖନ୍ତୁ ମୁଁ ଗଲି ସାର୍ କହିଲେ କଣ ହଉଛି ତମ ଛୁଆର? ମୁଁ କହିଲି ସାର୍ ଏଇଭଳିଆ ଥଣ୍ଡା ହଉଛି, ଆଉ ଥଣ୍ଡା ହେଲା ପରେ ସାଙ୍ଗେ ସାଙ୍ଗେ ଜ୍ୱର ହେଇଯାଉଛି, ଆଉ ଥଣ୍ଡା ହେଲେ ମୁଁ ଆଣ୍ଟିବାୟୋଟିକ ଦଉଛି। ସାର୍ କହିଲେ ଏଇଟା ଭୁଲ କଥା, ଥଣ୍ଡା ହେଲେ କଣ ପାଇଁ ତମେ ଆଣ୍ଟିବାୟୋଟିକ ଦେଇଦଉଛ ହଠାତ୍? ସେମିତି ଜୋରେ ଜ୍ୱର ହେଲା ଦେଖିବ, ଜ୍ୱର ମାପିବ କେତେ ରହୁଛି, ତାପରେ ଆଣ୍ଟିବାୟୋଟିକ ଦବ। ଥଣ୍ଡାରେ ସାଧାରଣ ଥଣ୍ଡାରେ ତମେ ଦି ଦିଟା ଆଣ୍ଟିବାୟୋଟିକ ଦେଇଛ। ମୁଁ ଦିଟା ଆଣ୍ଟିବାୟୋଟିକ ଦେଇଦେଇଥିଲି, ଆପଣମାନଙ୍କୁ ବି କହିଥିବି ମଧ୍ୟ। ପୁଅକୁ ଯୋଉ ଥଣ୍ଡା ଜୋର ହେଇଥିଲା ନା, ଆଣ୍ଟିବାୟୋଟିକ ଦେଇଦେଲି। କିନ୍ତୁ ମୋ ନଣନ୍ଦ ଘରେ ନା ଯିବାର 2-3 ଦିନ ତାର ଯୋଉ ବାନ୍ତି ଫାନ୍ତି ହେଇଗଲା, ସେଇଠି ସବୁ କଫ ବାହାରି ଯାଇଥିଲା, ଥଣ୍ଡା ଫଣ୍ଡା କିଛି ନଥିଲା। ମୁଁ ଜାଣିଛି ପୁଣି ଏଇଠିକି ଆସିଲେ ମୋ ଶାଶୁରୁ ଥଣ୍ଡା, ମୁଁ କହିଲି ଆସିଛେ ତ ଡକ୍ଟରଙ୍କୁ ଦେଖେଇଦବା। ସେ କହିଲେ ଯେ ଥଣ୍ଡା ହେଲେ ଆଣ୍ଟିବାୟୋଟିକ ଦବନି, ସେମିତି ଅତ୍ୟଧିକ ହେଲେ ଦବ। ମୁଁ କହିଲି ସାର୍ ଆମର ତ ସେମିତି କିଛି ପାଖରେ ମେଡିକାଲ ଫେଡିକାଲ ନାହିଁ, ଆଉ ଆମେ ସେମିତି ନର୍ମାଲ ମେଡିସିନ ଷ୍ଟୋରରୁ ହିଁ ମାନେ ମେଡିସିନ କହିକି ଆଣୁ। ଆଉ ଭାଇନା ଟିକେ କଣ, ଭାଇନା ସବୁ କଥା ଟିକେ ମେଡିସିନ ଫେଡିସିନ ଜାଣନ୍ତି, ସେ କୋଉଟା କଟକ ମେଡିସିନ କୋଉଟା ସାର୍ ଲେଖନ୍ତି ସେଇଟାକୁ ନଲେଜ କରିକି ସେ ଦୋକାନୀକି ମାଗନ୍ତି। ଆମର ଯୋଉ ମେଡିସିନ ଏଠି ବିକ୍ରି ହୁଏ ସିଏ ବି ପ୍ରାୟ ସେମ୍ ସେମ୍ ଦେଇଦିଏ ପୁରା। ସାର୍ ଯୋଉଟା ଲେଖିଥାନ୍ତି ସିଏ ବି ସେଟା ସେ ଦୋକାନରେ ରଖିଥାଏ, ମେଡିସିନ ଦୋକାନରେ ଭାଇନା ଦେଇଦିଅନ୍ତି। ବେଳେ ବେଳେ ନଥିଲେ ତା ଅରଟା ଦବାକୁ ପଡେ। ଏମିତି ମୁଁ ଦେଖେଇକି ଆଇଲି, ପୁଅର ବି ସ୍ୱାସ୍ଥ୍ୟଟା ଏମିତି କାହିଁ ହଉଛି, ତାପରେ ଦେହ ହାତ ଏମିତି କାହିଁ ଖରାପ ହଉଛି ଦେଖେଇଲି। ତାପରେ ଭାଇନା ସାର୍ ସରି ସାର୍ କହିଲେ ଏଇତିକି କଥା ତ? ମୁଁ କହିଲି ହଁ। ତାପରେ ସେ ଭଲସେ କହିଲେ। ତାପରେ ମୋ ସାଙ୍ଗରେ ବି ଜଣେ ସେମିତି ଯାଇଥିଲେ, କୁଆଖିଆ ଜାଣିଥିବେ, ବରି କୁଆଖିଆ, ତାଙ୍କୁ ତାଙ୍କ ଝିଅର ସେମିତି ତା ଛୋଟ ଛୁଆଟେ, ତାଙ୍କର ସେମିତି ଛୁଆଟାର କଣ ହେଇଥିଲା। ତା କହିଲେ ଏତିକି କଥା ପାଇଁ ଆସିଛ? କହିଲେ ଆଉ ତମେ ଏତେ ବାଟ ଆସିଛ ନା, ମୁଁ ତମକୁ ଅଲଗା ଅଲଗା ସବୁ କହିଦେଉଛି, ଛୁଆଙ୍କର ଅଲଗା କଣ ଡିଫେକ୍ଟ ଥିବ କଣ ଥିବ, ପୁରା ଟାଇମ ଦେଇକିନା ବଢିଆ ସେ ଦେଖୁଛନ୍ତି। ଡକ୍ଟର ହିସାବରେ ବେଷ୍ଟ। ଯୋଉମାନେ ସବୁ ନେଇକି ବି ଯାଉଛନ୍ତି, ମୁଁ ଯୋଉମାନେ ନେଇକି ଯାଇଥିଲି ନା, ମୋ ନଣନ୍ଦ ଘର ପାଖରୁ ଜଣେ ନେଇକି ଯାଇଥିଲେ, ସେଇଠି ବସିକି ଆମେ ବି ଚିହ୍ନା ପରିଚୟ ହେଇଗଲୁ। ଏମିତିକି କଥା ହେଇକି ସାର୍ ବହୁତ ସମୟ କଥା ହେଲେ, କହିଲେ ନାଇଁ ଏତେ ବାଟରୁ ଆସିଛ, ସବୁ ମେଡିସିନ ନେଇଯାଅ। ମେଡିସିନ ନେଇକି ଆଲି, 2600 ଟଙ୍କାର ମେଡିସିନ ନେଇକି ଆସିଲି। ମାନେ କଣ କହିଲେ କେବଳ ଥଣ୍ଡା ପାଇଁ। ମୁଁ ଜାଣିଛି, ସେ କହିଲେ ନିହାତି ଏନା ଥଣ୍ଡାଟା ରହିବ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ। ସାର୍ଙ୍କ କହିବା କଥା ତମେ ଏତେ ଥର କାହିଁ ଆସ, ଫିସ୍ ଦବ, ମୁଁ ଲେଖିଦଉଛି, ତମେ ସେଟା ନେଇଯାଅ କି ନ ନିଅ, ବାସ୍ ଲେଖିଦେଲି ପ୍ରେସକ୍ରିପସନ ନେଇଯାଅ। ଯଦି ମେଡିସିନ ନେବା କଥା 15 ଦିନ ପାଇଁ ନିଅ, କି ଟୋଟାଲ ବି ଏବେ ନ ନିଅ, ଗୋଟେ ଗୋଟେ ପାନ ନେଇଯାଅ ଥଣ୍ଡା ଛିଙ୍କ ପାଇଁ, ମଝିରେ ମଝିରେ ଆସି ନେଇପାରିବ, କିନ୍ତୁ ପ୍ରେସକ୍ରିପସନଟା ବି ଲେଖିଦଉଛି, ପୁଣି ଆଉଥରେ ଆସିବ 500 ଟଙ୍କା ଫିସ୍ ଦେଇକି ଯିବ। ଯାଉ ସାର୍ ସହିତ କଥା ହେଲି, ଭଲ ଲାଗିଲା। କଣ କଣ ମେଡିସିନ ଆଣିଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଆଉ ଗୋଟେ କଥା ସାଙ୍ଗମାନେ କହିଦଉଛି, ସାର୍ ନା ବାର ବାର କହୁଛନ୍ତି ଛୋଟ ଛୁଆଙ୍କୁ ନା କୁରକୁରି ଲେଜ୍ ଆଉ ସେଇ ସବୁ ଜିନିଷଠୁ ଟୋଟାଲ ମାନେ ଦୂରେଇକି ରଖିବା ପାଇଁ। ସେଥିରେ ଯୋଉ ଚାଇନା ସଲ୍ଟ ପଡୁଛି ନା, ଛୁଆଙ୍କ ଦେହ ପୁରା ଖରାପ କରିଦଉଛି। ଖାସ କି ଥଣ୍ଡା ସମୟରେ କୁରକୁରି ଲେସ୍ କେବେ ବି ଛୁଆମାନଙ୍କୁ ଦେବେନି। ସେ ବାର ବାର ପୁରା ସାର୍ ମାନେ ସବୁ ଥର କହେ ଯୋଉ ପିଲାଙ୍କୁ ଥଣ୍ଡା ହଉଛି ନା, କୁରକୁରି ଲେସ୍ ଆଉ ଯୋଉ ଗୋଲ ଗୋଲ ମଶା ଧୂପ, ଲିକ୍ୱିଡ ମଶା ଧୂପ ତ ଭଲ, ଯୋଉ ଗୋଲ ମଶା ଧୂପ ଅଗରବତୀ ଯାହାକୁ କହୁଛ ସେଟା ଭୁଲରେ ଜାଳିବ ନାହିଁ, ସେଇଟା ଜାଳିବନି। କି ଯଦି କୋଉଠି ଡଷ୍ଟ ଫଷ୍ଟ ଧୂଳି ସିମେଣ୍ଟ କାମ ଏସବୁ ହଉଥିଲେ ନା, ଥଣ୍ଡା କେବେ ବି ଛାଡିବନି, କଫ କେବେ ବି ମାନେ ଖସିବନି। ଏମିତି କହିଲେ ଏଗୁଡା ସବୁ ଥଣ୍ଡା ଫଣ୍ଡା ହେଲେ ଦୂରେ। ଛୋଟ ଛୁଆ ଆମେ କଣ ଖ ଖଇକି ବାହାର କରି ଫୋପାଡି ପାରୁଛେ ବାହାରକୁ, ଛୋଟ ଛୁଆ ତ ସେ କଫ ଫୋପାଡି ପାରିବେନି। ଏମିତି ସବୁ ବୁଝେଇ ବାଝେଇ କହିଲେ। ମେଡିସିନ କିଛି କିଛି ଆଣିଛି, ସେତିକି ହେଇଯାଉଛି, 2600 ଟଙ୍କା ତାର ହେଇଯାଇଛି। ବାସ୍ ନେଇକି ଆସିଲୁ, ଆସିକି ନଣନ୍ଦ ଘରେ ରହିଲୁ, କାଲି ଘରକୁ ଆସିଲୁ। ଅଙ୍କଲ ଯାଇଛି ମାନେ ଏମିତି ଗୋଟେ ଦିନ ଅପଡାଉନ କରି ହଉନି କଟକ। ମୁଁ ବି ସାର୍ଙ୍କୁ କହିଲି, ସାର୍ ଅପଡାଉନ କରି ହଉନି କଟକ, ସେଥିପାଇଁ ଆମେ ନଣନ୍ଦ ଘରେ ରହିକି ଆପଣଙ୍କ ପାଖକୁ ଆସିକି ଦେଖେଇକି ଯାଉ। ଏମିତି ଭଲ ଲାଗିଲା। ଭାଇନା ବି ବୁଲିବାଲିକି ବାହାରୁ ଆସିଲେ, ତାଙ୍କ ମନ ବି ପୁରା ଖୁସି ହେଇଗଲା। ସମସ୍ତେ ଯୋଉମାନେ ସବୁ ଯାଇଥିଲେ ବଢିଆ ମଜା ମସ୍ତି କରିକି ବୁଲିବାଲି, ପୁଅ ପିଲା ଜାଣିଥିବେ। ଆଉ ସେମାନଙ୍କର କଣ ସମସ୍ତେ କହିଲେ କାହିଁକି, ମୋର ଫ୍ୟାମିଲି ଲୋକ କହିଲେ ଯେ ମୋର ଯୋଉ ରିଲେଟିଭ କାହିଁକି କହିଲୁନି ତ ତୋ ଜୋଇଁ ଯିବେ ମହାରାଷ୍ଟ୍ର ବୋଲି। ମୁଁ କହିଲି କଣ କହିବି, ଝିଅ ପିଲା ହେଇଥିଲେ ସିନା ସପିଂ ଫପିଂ ଯିବା ଆଗରୁ ମାନେ 8 ଦିନ 15 ଦିନ ଆଗରୁ କିଣା କିଣି କୋଉଟା କୋଉଦିନ ପିନ୍ଧିବ। ପୁଅ ମାନଙ୍କର କଣ ଖଣ୍ଡେ ବ୍ୟାଗ ପକେଇଲେ ପ୍ୟାଣ୍ଟ ସାର୍ଟ 2 ହଳ ପୁରେଇ ଦେଲେ ଚାଲିଲେ। ଆଉ ପୁଅ ମାନଙ୍କର ସେମିତି କିଛି କଣ ସ୍ପେଶାଲ ଥାଏ, ସେମିତି ନଥାଏ। ଆଉ ଥାଏ କାହା କଥା, ମୁଁ ଭାଇନାଙ୍କ କଥା କହୁଛି, କାହା ଲୋକ ଅଛନ୍ତି ବହୁତ ସବୁ, ଭାଇନାଙ୍କର କିଛି ନାହିଁ, ତାଙ୍କୁ ଯାହା ଦେଇଦବ ସେ ନେଇକି ପଳେଇବେ। ତ ସେଥିପାଇଁ ମୁଁ କିଛି କାହାକୁ ଜଣେଇ ନଥିଲି। ଏଇଟା ହଉଛି କଥା। ଗଲେ ଭଲସେ, ଆସିଲେ ଭଲରେ ବୁଲିବାଲିକି ଦେଖି ଯାଇକି। ବଡ ନଣନ୍ଦେଇ ଯାଇଥିଲେ ଆଉ ସାନ ନଣନ୍ଦେଇ, ଯାହା ହଉ ଶଳା ଭେଣେଇ ସମସ୍ତେ ଗଲେ। ଆର ବର୍ଷକୁ ମଧ୍ୟ ଯିବେ ସେଇ ତିରୁପତି। ସିଏ ମୁଁ ଆମ ନଣନ୍ଦେଇ କହିଲି, ଭଲ ତମେ ପଳଉଛ ଆଉ ଆମେ ଆମର ଏଠି ଘରେ ପଡିକି ରହୁଛୁ ସ୍ତ୍ରୀ ଲୋକମାନେ। ଆଉ କହିଲେ କଂଗ୍ରେସ ସୋସାଇଟି ତ ହଉଛି ପୁଅ ପିଲା ନା, ଆଉ ଥୋଡି ନା ଝିଅ ପିଲା ନା ଫ୍ୟାମିଲି ଯାଇହବ, ସେମିତି ଯାଇହବ, କେବେ ଯାଇହବ ତ ଜଣା ନାହିଁ। ତ ଯାଉଛନ୍ତି ଏବେ ଯାଉଛନ୍ତି। ଆଉ ଏଇଟା ଜଣେ ଭାଇନାଙ୍କ ଲକ୍, ଭାଇଙ୍କ ଥ୍ରୋରେ ପଳେଇଲେ। ବାସ୍ ଏତିକି ଥିଲା କଥା। ଆଉ ମୁଁ ମେଡିସିନ ଗୁଡା ଦେଖେଇଦେବି। ଏବେ ଯୋଉ ଛୁଆମାନଙ୍କୁ ନା ଥଣ୍ଡା ହଉଥିବ ସାଙ୍ଗମାନେ, ପ୍ଲିଜ ଗାଈ କ୍ଷୀର କେବେ ବି ଦେବେନି ଛୁଆମାନଙ୍କୁ ଥଣ୍ଡା ହେଲେ। ଯଦି ବି ଡାଇରେକ୍ଟ କେବେ ପିଇବାକୁ ଦେବେନି, ଭାବିବେ ମୋ ଛୁଆଟା ଥଣ୍ଡା ହେଇଛି, ଡାଇରେକ୍ଟ ଦେବେନି। ଚୁଡା ଗୁଣ୍ଡରେ ଆଡ୍ କରିକି ହଉ, କୌଣସି ଖାଦ୍ୟରେ ଆଡ୍ କରିକି ହଉ, ବିସ୍କୁଟରେ ଆଡ୍ କରିକି ହଉ ଦେବେ, ଡାଇରେକ୍ଟ ମାନେ କ୍ଷୀରଟାକୁ ଦେବେନି ପିଇବା ପାଇଁ। ଆଉ କୁରକୁରି ଲେଷ୍ଟୁ ପ୍ଲିଜ ଦୟା କରିକି ଦୂରେଇକି ରଖିବେ। ଏଇଟା ପୁରା ଚାଇନା ସଲ୍ଟଟା ତା ଦେହରେ ପଡୁଛି ନା, ସେଇଟା ହିଁ ଦେହ ପାଇଁ ବହୁତ କ୍ଷତିକାରକ। ଆପଣମାନଙ୍କୁ ଦେଖେଇ ଦଉଛି ଏଇନା ଥଣ୍ଡା ସିଜନ, ଯେତେ ସବୁ ପେସେଣ୍ଟ ଯାଇଥିଲେ ସବୁ ସେ ଥଣ୍ଡା ଜ୍ୱର, ସବୁ ଥଣ୍ଡା ଜ୍ୱର। ପରଦିନ ରାମକୁ ଆସିଲା ଥଣ୍ଡା ଲାଗିଲା, ମୁଁ ତାକୁ ମେଡିସିନ ଦେଲି, ଆଉ କଣ କରିବି। କାଲି ବି ରାତିରେ ସେମିତି ଆସିଲା, ମୁଣ୍ଡ ଫୁଣ୍ଡ ସାୟଦ ବିନ୍ଧୁଥିଲା ନା କଣ, ତାକୁ ସବୁ ମେଡିସିନ ଦେଲି, ସେ ଶୋଇଲା। ବେଶୀ ଭିଡିଓ ଲଙ୍ଗ କରିବାନି, ଭିଡିଓକୁ ଏଇଠି ରଖୁଛି। ଦେଖା ହବ ନେକ୍ସଟ ଭିଡିଓ ଫ୍ରେଶ ବ୍ଲଗରେ। ଆଜି ମନ ଶାନ୍ତି କରିକି ଆପଣମାନଙ୍କ ସହିତ କଥା ହେଲି, ବାସ୍ ସଇଲା, ଆଉ ବେଶୀ ଗପିବିନି। ଦେଖନ୍ତୁ କଣ କଣ ମେଡିସିନ ସବୁ ଆଣିଛି ହେଲା। କାରଣ ନା ଥଣ୍ଡା ସିଜନ, ମତେ ବି ମଧ୍ୟ ଟିକେ ଥଣ୍ଡା ହେଇଯାଇଛି। ନଣନ୍ଦ ଘରେ ହଉନଥିଲା, କାରଣ ସେଠି ଗିଜରରେ ଗାଧଉଥିଲି, ଏଠି ମଧ୍ୟ ୱାଟର ହିଟର ଗାଧଉଛି, କିନ୍ତୁ ଯାହା ହେଲେ ଥଣ୍ଡା ଆମର ଏଠି ଫାଙ୍କା ଗୁଡା ନା, ବହୁତ ଥଣ୍ଡା ଗୁଡା ଜଲ୍ଦି ହେଇଯାଉଛି। ସବୁ ଦେଖଉଛି କଣ କଣ ଆଣିଥିଲି ମେଡିସିନ। ସାଙ୍ଗମାନେ ଏତିକି ମେଡିସିନ ଆସିଛି। ସେ କହିଲେ ମେଡିସିନ ଥଣ୍ଡା ପାଇଁ ନିହାତି ନେବା ଦରକାର, କାରଣ ମୁଁ ଦେଖୁଛି ଆମର ଏଠି ଟୋଟାଲ ମିଳୁନି, ନ ଆଣିଲେ ନହବ। ମୁଁ କହିଲି ପଇସାକୁ କିଛି ନାହିଁ, ଆଉ ନେଇଯାଅ। ଏଇଟା ଗୋଟେ ଆଣ୍ଟିବାୟୋଟିକ, ଏଇଟା କହିଲେ ଅଧିକା ଥଣ୍ଡା ହେଲେ ତାକୁ ଦବ, ଥଣ୍ଡା ଜ୍ୱର ହେଲେ ଦବ। ଏଇଟା ଗୋଟେ ନେଇ ଆସିଛି ଏକ୍ସଟ୍ରା, ଖୋଲା ହେଇନି। ଏଗୁଡାକ କମ ପଇସା ସାଙ୍ଗମାନେ, କିନ୍ତୁ ଏଇଠି ଦିଟା ତିନିଟା ନା ବହୁତ ରେଟ୍ ଟିକେ ଅଛି, ହାଇ ରେଟ୍ ଟିକେ ଅଛି। ଆଉ ଏଇଟା ଗୋଟେ ତାର, ହଁ, ଏଇଟା ଗୋଟେ ନାଜାଲ ଡ୍ରପଟେ। ହଁ, ନାଜାଲ ସ୍ପ୍ରେଟା ଦେଖନ୍ତୁ 500 କେତେ ଟଙ୍କା, 474 ଟଙ୍କା ଏ ନାଜାଲ ଡ୍ରପଟା। ଏଇଟା ନା ମୁଁ କହିଲି ସାର୍ ମୋର ଗୋଟେ ଅଛି, କହିଲେ ନା ସିଏ ଅଲଗା ଇଏ ଅଲଗା, ୟାକୁ ନାକରେ ଡାଇରେକ୍ଟ ପକେଇବନି, ଏପଟ ନାକର ମାନେ ଲେଫ୍ଟ ସାଇଡ୍ ନୋଜର ଗୋଟେ ଏମିତି ସାଇଡ୍ କରିକି ସ୍ପ୍ରେ କରିବ, ରାଇଟ୍ ସାଇଡ୍ ନୋଜର ଏମିତି ସାଇଡ୍ କରି ସ୍ପ୍ରେ କରିବ। ଏୟାର ଟିକେ ମେଥଡ ଅଲଗା, ସେ ଯିଏ ଦେଇଛନ୍ତି ସେ ଶିଖେଇ ଦେଇଛନ୍ତି କେମିତି ପକେଇବ ଛୁଆଙ୍କୁ ଯେତେବେଳେ ଥଣ୍ଡା ଆଉ କଫଟା ନ ଛିଡୁଥିବ। ଏଇଟା ଗୋଟେ କଣ ଦେଇଛନ୍ତି ମୁଁ ଜାଣିନି, ଏଇଟା ଗୋଟେ ଦେଇଛନ୍ତି, ଯୋଉଟା ଦେଖିଛି ଜାଣିଛି। ଏଇଟା ସେ ଖାଉଥିଲା, ଏଇଟା ଆମର ଏଇ ଲୋକାଲ ମାର୍କେଟରୁ ଆଣିଥିଲୁ। ଏଇଟା ସାର୍ ଲେଖନ୍ତି, ଏଇଟା ଏଇ ମେଡିସିନ ଷ୍ଟୋର ବାଲା ହିଁ ରଖନ୍ତି, ଅଲଗା ଆଉ କିଛି ରଖନ୍ତିନି। ଏଇଟା ସାର୍ ବି ପ୍ରେସକ୍ରିପସନ ପ୍ରେସକ୍ରାଇବ କରନ୍ତି, ଏଇଟା ଦବ ଥଣ୍ଡା କାଶ ହେଲେ। ଏଇଟା ବି ଆମେ ଏଇଠୁ ବି ଆଣୁଛୁ କାଶ ପାଇଁ। ଏଇଟା ସେ ଆଗରୁ ଖାଉଥିଲା, ସାର୍ ଲେଖିଥିଲେ, ମୁଁ କହିଲି ଦିଅ ନା ଆମର ଅଛି ଗୋଟେ, ଏଇଟା ଥିଲା। କାରଣ ଆପଣଙ୍କୁ ଆଇଡିଆ ଆସିଯିବ, ଏଇନା ଥଣ୍ଡା ସିଜନ ଚାଲିଛି ନା। ଏଇ ଦିଟା କଣ ଦେଇଛନ୍ତି କେଜାଣି, ଏଇଟା କଣ ଦେଇଛନ୍ତି ମୁଁ ଜାଣିନି, ଏଇଟା କଣ ପାଇଁ ଦେଇଛନ୍ତି, ଦିଟା ଦେଇଛନ୍ତି।
ସବୁ ମେଡିସିନ ମୁଁ ନେଇ ଆସିଛି 15 ଦିନ ମାସେ ପାଇଁ। ଆଉ ଏଇ ଯୋଉ ସବୁ ମେଡିସିନ ନା ସାଙ୍ଗମାନେ, ସେ 3 ମାସ କଣ୍ଟିନ୍ୟୁ କରିବ। ସାର୍ କହିଲେ ଯେବେଠୁ ଆରମ୍ଭ କରିବ ଏଗୁଡ଼ା ସବୁ ଯାକ 3 ମାସ କଣ୍ଟିନ୍ୟୁ କରିବ, ତାହେଲେ ମାନେ ଏଇ ଯୋଉ ସିଜନଟା ଥଣ୍ଡା ଆସୁଛି, ସେ ଥଣ୍ଡାଟା ଟିକେ କମ ରହିବ ଛୁଆଙ୍କ ପାଖରେ। ଏଟାକୁ ଫ୍ରିଜରେ ରଖିବାକୁ ଦେଇଛନ୍ତି। ଏଇଟା ଫ୍ରିଜରେ ରହିବ, ଏଟା ବାହାରେ। ଏଟା ଭିଟାମିନ୍ ଗୁଡା। ଏଇଟା ରେଟ୍ କେତେ?
ଏଇଟା
ଏଇଟା 72 ଟଙ୍କା।
ସେଇଟା ନାଜାଲ ଡ୍ରପଟା ଅଛି ତ, ଏଇ ଦିଟା।
ଏଇଟା 500 ଟଙ୍କା। ଏଇଟା 800 ଟଙ୍କା ନା କଣ, କୋଉଟା ଗୋଟେ 800 ଟଙ୍କା ପଡିଯିବ।
ସେଟା କେତେ ଟଙ୍କା ଅଛି?
ଏଇଟା କଣ 2600 ନା କଣ ଲେଖା ହେଇଛି ଏତିକି। ଏଇଟା ଗୋଟେ ଇୟର ଡ୍ରପ୍। ମୁଁ ସାର୍ ଗୋଟେ ଇୟର ଡ୍ରପ୍ ଟେ ଦିଅନ୍ତୁ ଦେଖା।
ରେଟ୍ଟା କାଟି ଦେଇଛନ୍ତି। ଗାର ମାରିଦେଇଛନ୍ତି।
ଏତିକି କି 2600 ଟଙ୍କା ବିଲ୍ ହେଇଛି। ଗୋଟେ 590, 288, 144, 67, 846, 138, 66, 474, ଏମିତିକି 2600। ସାରଙ୍କ ଫିସ୍ 500। ଏଟା ହେଲା ବିଲ୍ ନମ୍ବର। ଏ ଦିଟା ତିନିଟା ଜିନିଷ ଟିକେ ଅଧିକା ରେଟ୍ ଅଛି। ବାସ୍ ଏତିକି ତାର ମେଡିସିନ। ଆଜି ଏଇଟା ଖାଇଛି ନା କର୍କନ ନା କଣ ସେଟା? ହଁ, ଏଇଟା ଗୋଟେ କର୍କନ ନା କଣ, ଏଇଟା ଖାଇଛି ଆଜି ବୋଧେ। ହଁ, ଆଜି ତ ଖାଇଛି, ଆଉ କିଛି ଖାଇନି। ବାସ୍ ଏତିକି ହିଁ ତାର ଥିଲା ମାନେ ମେଡିସିନ। କଣ ଛୁଆଙ୍କ ମେଡିସିନ କହିବ, ଛୋଟ ଛୁଆଙ୍କ ମେଡିସିନ। ସାର୍ କହିଲେ ଏସବୁ ମେଡିସିନ ବଡ ଲୋକଙ୍କ ପାଇଁ ଦରକାର ହବନି, ଯେହେତୁ ଛୋଟ ଛୁଆ କଫ ବାହାର କରିପାରୁନାହାନ୍ତି, ତାଙ୍କ ପାଇଁ ହିଁ ମେଡିସିନ ଦରକାର। କହିଲେ ଅଗରବତୀ କେବେ ବି ଲଗେଇବ ନାହିଁ ଛୁଆ ଥିଲେ, ଆଉ ଯୋଉଠି ସିମେଣ୍ଟ ଧୂଳି କାମକୁ ଛାଡିବନି, ଖାସ କରି ସ୍ପେଶାଲ ବାଲି। ଛୁଆମାନେ, ଛୋଟ ଛୁଆ ବାଲିରେ ଖେଳିବା ଭଲ ପାଆନ୍ତି। ଯେତେବେଳେ ଦେଖ ଛୁଆକୁ ଥଣ୍ଡା ଆଟାକ୍ କରିଗଲା, ଜମା ବାଲି ପାଖକୁ ଛାଡିବନି। ଧୂଳି ବାଲି, କୋଉଠି ସିମେଣ୍ଟ ବାଲି କାମ ହଉଥିବ, କୁରକୁରି, ଲେସ୍ ଏସବୁ ଖାଇବାକୁ ଦବନି। ଗାଈ କ୍ଷୀର ଡାଇରେକ୍ଟ ଦବନି ଖାଇବା ପାଇଁ। ଆଉ ଏମିତିକି କଥା। ଆଉ ନାଜାଲ ଡ୍ରପ୍ ପକେଇବ ବାରମ୍ବାର, ନାକ ବ୍ଲକ୍ ହେଇଯିବ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ଏମିତି। ଆଉ ସେତିକି ଥିଲା ଆଜି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ।